ଗୋଷ୍ଠୀ ତ୍ୟାଗ କରି ନୂଆପଡ଼ା ପୋଲିସ ପ୍ରଶାସନଙ୍କ ନିକଟରେ ଆତ୍ମସମର୍ପଣ କରି ବିବାହ ବନ୍ଧନରେ ବାନ୍ଧି ହେଲେ ରାହୁଲ ଓ ମାଧୁରୀ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ମାଓବାଦୀଙ୍କ ସଙ୍ଗ ଛାଡ଼ି ନୂଆପଡ଼ା ପୋଲିସ ପ୍ରଶାସନର ସହଯୋଗରେ ସାମାଜିକ ସ୍ରୋତରେ ରାହୁଲ ଓ ମାଧୁରୀ ନାମକ ଯୁବକ ଓ ଯୁବତୀ ସାମିଲ ହୋଇଛନ୍ତି। ସେମାନେ ପ୍ରଥମେ ମାଓବାଦୀଙ୍କ ଗୋଷ୍ଠୀ ସୁକମା ଜୋନ୍ରେ ମିଶିଥିଲେ। ସେଠାରେ ସେମାନେ ନାନା ଅସୁବିଧା ଓ ନିର୍ଯାତନାର ଶିକାର ହୋଇଥିବା ପ୍ରକାଶ କରିଛନ୍ତି।
ଆମର ଦୀର୍ଘ ଦିନର ମାଓ ସଂସ୍ଥାରେ କାମ କରୁଥିବା ରାହୁଲ ଏବଂ ମାଧୁରୀ, ପୁଅଟିଏ ଝିଅଟିଏ, ସେମାନେ ବଣ ପାହାଡ଼ ଜଙ୍ଗଲରେ ବହୁତ ଦିନ ହେଲା ବହୁତ କଷ୍ଟ ସହି ମାଓ ସଂସ୍ଥାରେ କାମ କରୁଥିଲେ। ସେମାନେ ପୋଲିସ ପ୍ରଶାସନର ପ୍ରରୋଚନାରେ ମାନେ ଉଦ୍ବୋଧିତ ହେଇ ସେମାନେ ଆଜି ଅନୁପ୍ରାଣିତ ହେଇ ନିଜକୁ ପରିବର୍ତ୍ତନ କରିପାରିଛନ୍ତି, ପୋଲିସ ପାଖରେ ସରେଣ୍ଡର କରିଛନ୍ତି, ମୁଖ୍ୟ ସ୍ରୋତକୁ ସେମାନେ ଫେରି ଆସିଛନ୍ତି। ତେଣୁ ଜିଲ୍ଲା ପୋଲିସ ପ୍ରଶାସନ ତଥା DIG ସାହେବ, SP ସାହେବଙ୍କର ତତ୍ତ୍ୱାବଧାନରେ ଆଜି ରିଜର୍ଭ ନୂଆପଡ଼ାରେ ତାଙ୍କର ବାହାଘର ଅନୁଷ୍ଠିତ ହେଇଥିଲା। ସେଥିରେ ମୋତେ ବରର ପିତା ହିସାବରେ କାର୍ଯ୍ୟ କରିବାକୁ ଦାୟିତ୍ୱ ଥିଲା ଏବଂ କୈଳାସ ସେଠୀ ବାବୁଙ୍କୁ କନ୍ୟା ପିତା ହିସାବରେ କାର୍ଯ୍ୟ କରିବାର ଥିଲା। ଆମେ ସେ ଦାୟିତ୍ୱ ଆଜି ତୁଲେଇଛୁ। ଆଗାମୀ ଦିନରେ ସେମାନେ ବହୁତ ଭଲ ଭାବରେ ରହନ୍ତୁ ଆଉ ଆପଣଙ୍କ ମାଧ୍ୟମରେ ଆମେ ଅନ୍ୟମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ ଆଉ ସରକାରଙ୍କର ଥିବା ବିଭିନ୍ନ ସଂସ୍ଥାରେ ସେମାନେ ଯୋଗ ଦେଇ ଯେମିତି ଭଲ ମଣିଷଟି ହେଇପାରିବେ, ସେ ବାଟରେ ରହିପାରନ୍ତୁ, ଇଏ ଆମର କାମ। ଧନ୍ୟବାଦ।
ବହୁତ ନକ୍ସଲ ଅଛି। ନକ୍ସଲ କହିଲେ ଗାଁ ଗାଁରେ ଆସିକି ଏମିତି ମିଟିଂ କରୁଛନ୍ତି, ଗୀତ ଗାଉଛନ୍ତି। ଆଉ ସେମିତି ହେଇକି ଦେଖି ଦେଖି ଆସିକି ଆରେ ମୁଇଁ ବି ମିଶିଲେ ଭଲ ହେଇବୁ କହିକି ଆଉ ମିଶିଥିଲେ। ଆଉ ସେ ସମୟ ଛୋଟ ଥିଲେ, ମୋର 15 14 ବର୍ଷ ମୋର ଚାଲୁଥିଲା, ଛୋଟ ଥିଲି। ତାପରେ ଆସିକି ମିଶିଲି 2015ରେ। ଆଉ 2017ରେ ଆମକୁ ସେଠି ଏଡିଜେସି ମିଟିଂ କରିକି ଆଉ ଓଡ଼ିଶାରେ ଯାଇକି ତୁମେ କାମ କରିବ ବୋଲି ପଠେଇଥିଲେ। ଓଡ଼ିଶାରେ ଆସିକି ଆଉ 2017 ଏଇଠି ଅକ୍ଟୋବର ମାସରେ ଏଠି ନୂଆପଡ଼ା ପହଞ୍ଚିଲୁ। ଆଉ ପହଞ୍ଚିକି ଆଉ ସିଧା ସିଆଡ଼େ କାନ୍ଧମାଲ ବହୁତ ଯାଉଥିଲୁ। ସିଆଡ଼େ 2017 ମଇ ମାସରେ ଆଉ ଫେରି ନେଲା। ସେଠି 5 ଜଣ ମରିଲେ। ମରିଲା ପରେ ଆଉ ଆମର ଟିମ୍ ରିଟର୍ନ ହେଇକି ଆଉ ସିଆଡ଼େ ଡିକେ ଯାଇଥିଲା। ଡିକେ ଯାଇକି ଆଉ ସେ ସମୟ ଆମକୁ ସିସି କାମ ସିସି ଟିମ୍ରେ ସେ ଗାର୍ଡ଼ ରଖିଥିଲେ, ସେ ମାନୋଜର ସିସି। ତାପରେ ସେଠି ରଖିଥିଲେ, ଏକ ସାଲ ରହିଲି। ଆଉ ତାପରେ ଲାଷ୍ଟରେ ମୋତେ ଆଉ ଏଡିଜେସି କମାଣ୍ଡର ସେ ବିଜେଏନ୍ ରଖିଥିଲେ କମାଣ୍ଡର।
ଆଜି ବାହା ହେଲା ପରେ କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି। ଧନ୍ୟବାଦ ସାର୍।
ନୂଆପଡ଼ା ପୋଲିସର ଆଇନ କାନୁନ ଓ ସରକାରୀ ସହାୟତା ଘୋଷଣା ଜାଣିଲା ପରେ ସେମାନେ ନୂଆପଡ଼ା ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଓଡ଼ିଶା ଓ କେନ୍ଦ୍ର ସରକାର ମାଓବାଦୀ ଗୋଷ୍ଠୀ ଛାଡ଼ି ସାମାଜିକ ସ୍ରୋତରେ ମିଶିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ବ୍ୟକ୍ତି ମାଓବାଦୀଙ୍କ ହାତ ଛାଡ଼ିବେ, ସେମାନଙ୍କୁ ସରକାରଙ୍କ ତରଫରୁ ଶିକ୍ଷା, ବିବାହ, ସ୍ୱାସ୍ଥ୍ୟ ଓ ଆର୍ଥିକ ସହଯୋଗ ମିଳିବ ବୋଲି ଘୋଷଣା କରିଛନ୍ତି। ତେଣୁକରି ଆଜି ନୂଆପଡ଼ା ଜିଲ୍ଲା SDPO Shri Prashant Kumar Patnaik Rahul ଓ ମାଧୁରୀ ନାମକ ଯୁବକ ଯୁବତୀଙ୍କୁ ବିବାହ କରିଦେଇଛନ୍ତି।
ପୁଲିସ ପ୍ରଶାସନ ତରଫରୁ ଦୁଇଟା ଯେଉଁ ସରେଣ୍ଡର ମାଓଇଷ୍ଟ କ୍ୟାଡର ମାନେ ଅଛନ୍ତି, ରାହୁଲ और ମାଧୁରୀ, ତାଙ୍କର ଆଜି ମ୍ୟାରେଜ ଆରେଞ୍ଜ କରାଯାଇଥିଲା। ୟା ପାଇଁ ସବୁ ଉପସ୍ଥିତ ଥିଲେ, ମୁଁ ବି ଉପସ୍ଥିତ ଥିଲି, ଆପଣମାନେ ବି ଉପସ୍ଥିତ ଥିଲେ। और ये ମ୍ୟାରେଜ ଦ୍ୱାରା ଆମେ ଇଏ ସନ୍ଦେଶ ଦେବା ପାଇଁ ଚାହୁଁଛୁ କି ଯେଉଁ ମାଓଇଷ୍ଟ ମାନେ ଅଛନ୍ତି, ସେମାନେ ସରେଣ୍ଡର କରନ୍ତୁ। ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତା ବେନିଫିଟ୍ ନେଇଯାଆନ୍ତୁ और ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ହିଂସାରେ ମାର୍ଗ କେବେ ବି ଭଲ ନୁହେଁ। और ମୁଁ ଆଶା କରୁଛି କି ନିଶ୍ଚୟ ଆଗାମୀ ଦିନରେ ମାଓଇଷ୍ଟ ମାନେ
ଆମର ତଥାକଥିତ ଚିନ୍ତାଧାରା, ମାଓବାଦୀ ଚିନ୍ତାଧାରାରେ ବହୁ ଦିନ ଧରି ବିଶ୍ୱାସ ରଖୁଥିବା ଏକ ଯୋଡ଼ି ମାଧୁରୀ, ଯାହାକି ମୁଁ ତାର ଆଜି ପିତା ରୂପେ ତାକୁ ବିବାହ ବନ୍ଧନରେ ଆବଦ୍ଧ କରାଇଛି ରାହୁଲ ସାଙ୍ଗରେ, ଯିଏକି ଆଉ ଜଣେ ପୂର୍ବ ମାଓବାଦୀ କାର୍ଯ୍ୟରେ ସେ ଥିଲେ। ଆମେ ଆମର SDPO sir Nuapada ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଟ୍ଟନାୟକ, ସେ ବର ପିତା ଏବଂ ମୁଁ କନ୍ୟା ପିତା ଭାବରେ ଆଜି ବାହାଘର ଆମର ନୂଆପଡ଼ା ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ବହୁତ ଧୁମଧାମରେ ଆମର ସମ୍ମାନୀୟ DIG sir, ସମ୍ମାନୀୟ SP sir ତଥା ପୁରା ଜିଲ୍ଲାର ସମସ୍ତ ପୋଲିସ ବର୍ଗ ତରଫରୁ ଆୟୋଜନ କରାଯାଇଛି। ସମସ୍ତେ ଖୁସିରେ ସେମାନଙ୍କୁ ନିଜ ନିଜର ଇଏ କ୍ରମେ ସେମାନେ ସବୁ ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି।
ଭଲ ଗିଫ୍ଟ ମଧ୍ୟ ଦିଆଯାଇଛି। ଆମେ ଚେଷ୍ଟା ପ୍ରତିଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ସମସ୍ତଙ୍କ ତରଫରୁ ପୁରା ଜିଲ୍ଲା ପୋଲିସର ପ୍ରତ୍ୟେକ ଥାନା, ପ୍ରତ୍ୟେକ ଫାଣ୍ଡି, SDPO ଉଭୟ ସମସ୍ତେ ଦେଇଛନ୍ତି ଆଉ ଉପହାର ଦେଇଛନ୍ତି। ଆମେ ଆଶା କରୁଛୁ ଏହି ବାହାଘର ମାଧ୍ୟମରେ ଆଗକୁ ଆହୁରି ମଧ୍ୟ ଆପଣମାନଙ୍କୁ ଦେଖିବେ, ପୁଣି ଯୋଡ଼ି ଯୋଡ଼ି ହେଇ ଆମ ପାଖରେ ପହଞ୍ଚିବ। ଆମେ ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧିବୁ ଆଉ ସେମାନଙ୍କୁ ହୃଦୟର ଅନ୍ତରତମ କୋଣରୁ ଆମେ ସେମାନଙ୍କୁ ଭଲ ପାଇବୁ ଆଉ ତାଙ୍କୁ ସୁଯୋଗ ଦେବୁ ମୁଖ୍ୟ ସ୍ରୋତରେ ସାମିଲ ହେଇ ଭାରତର ଗୋଟେ ସୁନାଗରିକ ହିଁ ଆହୁରି ସୁନାଗରିକ ତିଆରି କରିବୁ। ଜୟ ହିନ୍ଦ।
ସେମାନଙ୍କୁ ବିବାହ ସାମଗ୍ରୀ ଓ ଘର ଚଳଣି ସାମାନ ସହଯୋଗ କରିଛନ୍ତି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।